ଜୟ ଜଗନ୍ନାଥ। ବେଇମାନିର ନେକ୍ସଟ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ। ବିକାଶ ଓ ସମର ଅଫିସ ଘର ଭିତରକୁ ଗଲେ। ବିକାଶ ପେନ୍ ଡ୍ରାଇଭ୍ ବଢ଼େଇ, ଆମକୁ ହତ୍ୟା ହେଇଥିବା ଦିନ ଆଉ ତା ଆଗର ଗୋଟେ ମାସର ରେକର୍ଡ଼ିଂ ଦରକାର। ସେ ଗାର୍ଡ କିଛି ସମୟ ଲ୍ୟାପଟପରେ କ'ଣ କାମ କଲା, ପେନ୍ ଡ୍ରାଇଭକୁ ବିକାଶକୁ ଦେଇଦେଲା। ଏବେ ବିକାଶ ଆଉ ସମର ସେଠାକାର ସଚିବଙ୍କ ପାଖକୁ ଗଲେ। ତାଙ୍କ ନାଁ ଥିଲା ସୋମନାଥ, ଯିଏ ଦ୍ୱିତୀୟ ମହଲାରେ ରହୁଥିଲେ। ଦୁଇ ତିନି ଥର ବେଲ୍ ବାଜେଇଲା ପରେ ସେ କବାଟ ଖୋଲିଲେ। କବାଟ ସେପଟେ ଜଣେ ସ୍ତ୍ରୀ ଲୋକ ଥିଲେ। ବିକାଶ, ସୋମନାଥ ଘରେ ଅଛନ୍ତି କି? ମୁଁ ଏବେ ଡାକି ଦେଉଛି। କିଛି ସମୟ ପରେ ସୋମନାଥ ଆସିଲେ। ସୋମନାଥ, ସାର୍, ଆପଣ ବାହାରେ କାହିଁକି ଛିଡ଼ା ହେଇଛନ୍ତି? ଭିତରକୁ ଆସନ୍ତୁ। ବିକାଶ, ଏମିତି ତ ଆମେ ନ ଡାକିଲେ ବନ୍ଧୁ ଭଳି ଆଗରୁ ପୁଣି ତ ଡାକିଲେ ଭିତରକୁ କେମିତି ଯିବୁ? ବିକାଶ ନ କହି ନ କହି ତାକୁ କାଟକ୍ୟ କରିଥିଲେ, ଯାହାକୁ ସୋମନାଥ ବୁଝିଗଲେ। ସୋମନାଥ, କ୍ଷମା କରିବେ, ମୋ ସ୍ତ୍ରୀ ଡାକିନି। ବିକାଶ, କିଛି କଥା ନାହିଁ, ଆପଣ ଏଇଠି ହିଁ କୁହନ୍ତୁ। ଆପଣଙ୍କ ଏଠି କିଏ ଏ ମାସ ଭିତରେ କିଛି ଫ୍ଲାଟ୍ କିଣିଛନ୍ତି କି? ସୋମନାଥ, ଏବେ ତ ନୁହେଁ। ଏବେ କ'ଣ, ଏବେ ବର୍ଷ ଭିତରେ କିଛି ବି ନୁହେଁ। ଏଠି ଯିଏ ସବୁ ରୁହନ୍ତି ସେମାନେ ବହୁତ ବର୍ଷରୁ ରହୁଛନ୍ତି, ଆଉ କିଛି ଖାଲି ଫ୍ଲାଟ୍ ବି ଅଛି। ଏଇ ଯେଉଁମାନେ ରହୁଛନ୍ତି ସେମାନେ ସମସ୍ତେ ବଡ଼ ବଡ଼ ଲୋକ। ବିକାଶ, ଠିକ୍ ଅଛି, ଆମେ ଏବେ ଆସୁଛୁ, କିଛି ଦରକାର ହେଲେ ପୁଣି ଆସିବୁ। ବିକାଶ ଓ ସମର ସେଠୁ ଚାଲିଗଲେ। ଗେଟ୍ ପାଖକୁ ଯିବାବେଳେ ସମର ଆଖ ଗେଟ୍ରୁ କୋଠା ମଝିରେ ଥିବା ଜାଗା ଉପରେ ପଡ଼ିଲା, ଯାହା ବହୁତ ବଡ଼ ଆୟତରେ ଥିଲା। ସେଠି ଚାରିପଟେ କ୍ୟାମେରା ଥିଲା, ତେଣୁ ସିଏ ଯିବା ଆସିବା କଲେ ସେସବୁ କ୍ୟାମେରାରେ ତ ଆସିବ ହିଁ। ତାକୁ ଭାବିବା ଦେଖି ବିକାଶ କହିଲେ, କ'ଣ ଭାବୁଛ ତମେ? ସମର, ଏଠି ବାହାର ଜାଗାରେ ବି ଏତେ କ୍ୟାମେରା ଅଛି, ପୁଣି ଯଦି ହତ୍ୟାକାରୀ ଆସିବ ତେବେ ତା ଯିବା କିମ୍ବା ଆସିବା କ୍ୟାମେରାରେ କେମିତି ଆସିଲାନି? ବିକାଶ, ସେଇଟା ପାଇଁ ମୁଁ ବି ଚିନ୍ତିତ, କାରଣ ଆମେ ଭଲରେ ଦେଖିଥିଲୁ ପୁରା ରେକର୍ଡ଼ିଂ। ଏବେ ତ ଖାଲି ତମ ପାଇଁ ନେବାକୁ ଆସିଲି। ସମର, କ'ଣ ଆପଣ ଯେଉଁ ରେକର୍ଡ଼ିଂ ନେଇଥିଲେ ସେ ଆପଣଙ୍କ ପାଖରେ ନାହିଁ? ବିକାଶ, ଅଛି, ହେଲେ ଥାନାରେ। ଜଣେ ଅଭିନେତ୍ରୀ, ପୁଣି ଏତେ ପ୍ରସିଦ୍ଧ, ସେଥିପାଇଁ ଆମ ଉପରେ ବହୁତ ଚାପ ଅଛି। ଏବେ ଯଦି ମୁଁ ପେନ୍ ଡ୍ରାଇଭ୍ ଦେଇଦେବି ତ ପୁଣି ଦୁନିଆରେ ବିବରଣୀ ଦେବାକୁ ପଡ଼ିବ। ତା ଅପେକ୍ଷା ଏଠୁ ନେଇଗଲେ ତମକୁ ଦେବା ହେଇଯିବ, ଆଉ ତମେ ଏ ଜାଗା ବି ଭଲରେ ଦେଖିନେବ। ସମର, ଜାଗା କଥା ମନେ ପଡ଼ିଲା, ଆମେ ଥରେ ମନିକା ଫ୍ଲାଟ୍କୁ ଯାଇ ଦେଖିବା। ମୁଁ ତ ଥରେ ବି ସେଠିକି ଯାଇନି। ବିକାଶ, ହଁ। ସମ୍ମତି ଦେଲେ ଆଉ ନୁହେଁ ମନିକା ଫ୍ଲାଟ୍କୁ ଗଲେ। ଫ୍ଲାଟ୍ ଆଗରେ ସିଲ୍ ହେଇଥିବାରୁ ଯେମିତି କେହି ଭିତରକୁ ଯାଇପାରିବେନି। ହତ୍ୟା ଫ୍ଲାଟ୍ ବାହାରେ ହେଇଥିବା ଯାହା ପାଇଁ ସେ ମହଲା ଲିଫ୍ଟ ବି ବନ୍ଦ ଥିଲା। ସେ ମହଲାରେ କେବଳ ମନିକା ହିଁ ଫ୍ଲାଟ୍ ଥିଲା, ତେଣୁ ଲିଫ୍ଟ କିଛି ଆବଶ୍ୟକ ହିଁ ନଥିଲା। ଟିକେ ପରେ ଅନୁପମ ମୁହଁରେ ଶୁଖିଲା ଲହରୀ ଖେଳିଗଲା। ସମର ତା ଖୁସି ଦେଖି ବିନା ପ୍ରଶ୍ନ ପଚାରି ରହିପାରିଲାନି। ସମର, ସାର୍, ଆପଣଙ୍କୁ ଏଥିରେ କ'ଣ ମିଳିଗଲା ଯେ ଆପଣ ଏତେ ଖୁସି ହେଇଗଲେ? କୋଠାର ଅନୁପମ, ଯାହା ତମମାନଙ୍କୁ ମିଳିଲାନି ସେଇଟା ମିଳିଗଲା। ଆଗ ଶୁଣ, ମୋତେ ସେ ରହୁଥିବା ସବୁ ଲୋକଙ୍କ ବିବରଣୀ ଦରକାର। ସେମାନେ କେଉଁଠୁ ଆସିଛନ୍ତି, କ'ଣ କରୁଛନ୍ତି, ତାଙ୍କ ନାମ କ'ଣ, ସବୁକିଛି। ଏମିତିକି ସେମାନଙ୍କ ଫୋନ୍ ନମ୍ବର ବି ମୋତେ ଦରକାର, ଆଉ କଲ୍ ଲିଷ୍ଟ ମଧ୍ୟ। ବିକାଶ ହତାଶ ହେଇ, ସବୁ ସହଜରେ ମିଳିବ। ମୁଁ ଏବେ ତାଙ୍କ ସହ କଥା ହେଇଯାଉଛି। ତାଙ୍କ ସହ ଯା। ସମର, ସାର୍ ଏବେ ତ ଘରକୁ ଯାଇଥିଲେ, ଏବେ ରାତିରେ ତାଙ୍କ ଘରକୁ ଯିବା କ'ଣ ଠିକ୍ ହେବ? ଅନୁପମ, ଆରେ ହଁ ହଁ, ମୋର ଧ୍ୟାନ ନଥିଲା ସମୟ ଉପରେ। ତୁ ବି ଘରକୁ ଯା, ସେଠି ତୁ ଏକୁଟିଆ, ଏଠି ମୁଁ ଏକୁଟିଆ। ସାଙ୍ଗ ହେଇ ଆଜି ରହିଯିବା, ଖାଇବା ବାହାରେ ମଗେଇଦେବା। ଏତେ ବଡ଼ ସାକ୍ଷ୍ୟ ମିଳିବା ଖୁସି ଗୋଟେ ଛୋଟ ପାର୍ଟି ହେଇଯାଉ। ସମର ଆଜି ଅନୁପମର ଏ ରୂପ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ସେ ସବୁବେଳେ ଅନୁପମକୁ ଗଭୀର ଭାବରେ ନିଜ କାମରେ ଲିପ୍ତ ଥିବା ଦେଖିଥିଲେ, ହେଲେ ଆଜି ତାର ଏ ରୂପ ଦେଖି ସମର ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ ଥିଲା। ପରଦିନ ସକାଳୁ ଅନୁପମ ସମର ଥାନାକୁ ଗଲେ। ବିକାଶ ସେତେବେଳେ ଥାନାରେ ଥିଲେ। ସକାଳୁ ସକାଳୁ ସେମାନଙ୍କୁ ଦେଖି କିଛି କଥା ଅଛି ବୋଲି ଜାଣିନେଲେ। ବିକାଶ ସେମାନଙ୍କୁ ବସିବାକୁ କହି ଆସିବା କାରଣ ପଚାରିଲେ। ଅନୁପମ ପେନ୍ ଡ୍ରାଇଭ୍ ଦେଇ, ଆପଣ ଏ ପେନ୍ ଡ୍ରାଇଭ୍ ଚଲାନ୍ତୁ। ବିକାଶ, କ'ଣ କିଛି ମିଳିଲା କି? ଅନୁପମ, ହଁ, ସେଥି ତ ଆସୁଛି ଆମେ। ବିକାଶ ପେନ୍ ଡ୍ରାଇଭକୁ ଚଲାଇଲା, ଭିଡ଼ିଓ ଚାଲିବାକୁ ଲାଗିଲା। ଅନୁପମ ଗୋଟେ ଜାଗାରେ ଯାଇକି ଭିଡ଼ିଓକୁ ବନ୍ଦ କରିଦେଲା। ଅନୁପମ, ଆପଣ କିଛି ପରିବର୍ତ୍ତନ ଦେଖୁଛନ୍ତି? ବିକାଶ, ନା। ଅନୁପମ ପୁଣି ଭିଡ଼ିଓକୁ ଚଲାଇଲା। ଏବେ ବି କିଛି। ସମର କିଛି ଆଗରୁ ଭିଡ଼ିଓକୁ ଚଲେଇ କହିଲା, ଏ ଭିଡ଼ିଓରେ ଧରା ପଡ଼ିଲାନି। ଅନୁପମ, ଟିକେ କ୍ୟାମେରା ତଳେ ପୁରା ଖରା ଅଛି। ଟିକେ ଆଗରୁ ଭିଡ଼ିଓ କରି, ଏବେ ଦେଖନ୍ତୁ, ଏଠି କ୍ୟାମେରା ତଳେ ଛାଇ ଅଛି। ଦୁଇଟି ଯାକ ଭିଡ଼ିଓ ସମୟ ତ ଠିକ୍ ଅଛି, ପୁଣି ଏତେ ପରିବର୍ତ୍ତନ କେମିତି ହେଲା? ଛାଇ ଆସ୍ତେ ଆସ୍ତେ ହେଇଥାନ୍ତା ନା ଠିକ୍ ହଠାତ୍? ବିକାଶ ଏତେ ଏତେ ଥର ଭିଡ଼ିଓକୁ ଆଗ ପଛ କରି ଦେଖିଲା। ଦେଖିବା ପରେ କହିଲା ମୁଣ୍ଡରେ ହାତ ଦେଇ, ଆରେ ବାପାରେ, ଏତେ ବଡ଼ ଜିନିଷ ଆମ ହାତରୁ କେମିତି ଖସିଗଲା? ଅନୁପମ, ତା ମାନେ ହତ୍ୟାକାରୀ ସେ କୋଠାରେ ରହୁଥିବା ଲୋକ ଭିତରୁ। ଆମକୁ ସମସ୍ତଙ୍କ ପୁରା ଇତିହାସ ବାହାର କରିବାକୁ ପଡ଼ିବ। ବିକାଶ, ଏଥିରେ ଗୋଟେ ସମସ୍ୟା ଅଛି। ସେଠି ସବୁ ଲୋକ ବଡ଼ ବଡ଼ିଆ, ସହଜରେ ରାଜି ହେବେନି ନିଜ ବିଷୟରେ କହିବାକୁ। ଅନୁପମ, ଆମେ ଗୋଟେ କାମ କରିବା, ଯଦି ତାଙ୍କୁ ନ କହି କିଛି କରିବା।
ତେବେ ଆମ ଉପରେ ହିଁ ବିପଦ ଆସିବ। ୟା ଅପେକ୍ଷା ଆମେ ଯଦି ତାଙ୍କୁ ବୁଝେଇ କହିବା ତେବେ କିଛି କାମ ହେଇପାରିବ ଲାଗୁଛି। ହେଲେ ଏଥିରେ ବି ଗୋଟେ ସମସ୍ୟା ଅଛି। ଅସଲି ହତ୍ୟାକାରୀ ଯିଏ ସେ ସତର୍କ ହେଇଯିବ। ୟା ଅପେକ୍ଷା କୋର୍ଟ ଅନୁମତି ନେଇକି ଆସିବା ଭଲ ହେବ। ବିକାଶ, ହଁ, ସେଇଆ ହିଁ କରିବାକୁ ପଡ଼ିବ। ଅନୁପମ, ତାହେଲେ ଏଠୁ ଲାଗି ପଡ଼ିବା। ସମର, ସାର୍, ଆପଣ ଟିକେ ନିଜ ଦେହକୁ ରେଷ୍ଟ ନିଅନ୍ତୁ, ଏବେ ଡାକ୍ତରଖାନାରୁ ଆସିଛନ୍ତି। ଅନୁପମ, ସେମିତି ଶୋଇ ରହିଲେ କାମ କେମିତି ହେବ? ବିକାଶ, ସମର ଠିକ୍ କହିଛନ୍ତି, ମୁଁ ଆଉ ସମର ଦେଖିନେବୁ, ତମେ ଆରାମ କର। ଅନୁପମ, ହତ୍ୟାକାରୀ ଧରାପଡ଼ିବା ପରେ ତ ଆରାମ ହିଁ ଆରାମ। ଏବେ କାମ କରିବାକୁ ମୋତେ କେହି ମନା କରନି। ହଁ, ଏଇଟା କହୁଛି କି ମୁଁ ଯାହା ବି କରିବି ଘରେ ରହିକି କରିବି। ଏବେ ଖାଲି ମନିକା ରହୁଥିବା ସେଇଠିକୁ ଯିବା, ତାପରେ କାମ ତମେ ଦୁଇ ଜଣ କରିବ। ବିକାଶ, ଯାହା ବି କହିଲେ ତମେ ନ ବୁଝିବା ରାଜି ହେବନି। ହଉ, ମୁଁ ବାଧ୍ୟ କରିବିନି, ଚାଲ ଏବେ ଯିବା, ଶୁଭ କାମରେ ଡେରି କାହିଁକି କରିବା? ଅନୁପମ ହସିବାକୁ ଲାଗିଲା। ଏବେ ତାହେଲେ ମନେ ବୁଝିଲାନି ଆପଣ? ବିକାଶ, ହଁ, ତମ ସାହାଯ୍ୟ କରି ନିଜ ଭୁଲ ସୁଧାରିବାକୁ ଚେଷ୍ଟା କରୁଛି। ଅନୁପମ, ପୁଣି ସେଇ ପୁରୁଣା କଥାକୁ ଧରିକି ବସିଲେ। ଏବେ ଭାବନା ପାଇଁ ସମୟ ନାହିଁ, ଏବେ କାମ ସମୟ, ଆଉ ଆଗ ସେଇଟା କରିନେବା। କ୍ୟାମେରା ରେକର୍ଡ଼ିଂ ପ୍ରମାଣ ମିଳିବା ପରେ କୋର୍ଟରୁ ଅନୁମତି ମିଳିଗଲା ସେମାନଙ୍କ ଲୋକଙ୍କ ଫୋନ୍ ନମ୍ବର ଓ ତାଙ୍କ ବିବରଣୀ ବାହାର କରିବାକୁ। ପରେ ଯଦି କେହି ତାଙ୍କ ବ୍ୟକ୍ତିଗତ ସୂଚନା ତାଙ୍କୁ ନ କହି ଜାଣିବା ବିଷୟରେ ଅଭିଯୋଗ କରିଦେବେ, ତେବେ ପୋଲିସ କି ଅନୁପମ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଇପାରିବନି। ପରଦିନ କୋର୍ଟରୁ ଅନୁମତି ମିଳିଲା ପରେ ବିକାଶ, ଅନୁପମ ଓ ସମର ମନିକା ରହୁଥିବା ସେଇଠିକୁ ଗଲେ। ଯିବା ବାଟରେ ବିକାଶ ସୋମନାଥଙ୍କୁ ଫୋନ୍ କଲେ। ଦୁଇ ତିନିଟା ରିଙ୍ଗ ହେଲା ପରେ ସେପଟୁ ହ୍ୟାଲୋ ଶୁଭିଲା। ବିକାଶ, ସୋମନାଥ କହୁଛନ୍ତି। ଲୋକ, ହଁ, ଆପଣ କିଏ? ବିକାଶ, ମୁଁ ସେଇ ଇନ୍ସପେକ୍ଟର ବିକାଶ କହୁଛି। ଆପଣ ଏବେ ସୋସାଇଟିରେ ଅଛନ୍ତି? ହଁ। ବିକାଶ, ଆମେ ଏବେ ସେଠିକି ଯାଉଛୁ, ସେଥିପାଇଁ ଆପଣଙ୍କୁ ଆଗରୁ ଜଣେଇଦେଲୁ ଯେମିତି ଆପଣ ସେଠି ଥିବେ। ସୋମନାଥ, ଠିକ୍ ଅଛି, ଆପଣ ଆସନ୍ତୁ। ବିକାଶ କଥା ହେଇ ଫୋନ୍ ରଖିଦେଲା। ସେଠି ପହଞ୍ଚି ସେମାନେ ଆଗ ସୋମନାଥଙ୍କ ସହ ଦେଖା କଲେ। ସୋମନାଥ ତାଙ୍କୁ ବାହାରେ ହିଁ ମିଳିଗଲେ। ସୋମନାଥ, ସାର୍, ମୋର ଏଠି କ'ଣ କାମ ଥିଲା? ବିକାଶ, ଆମକୁ ଆପଣଙ୍କର ଏଇଠି ରହୁଥିବା ସବୁ ଲୋକଙ୍କ ବିବରଣୀ ଦରକାର, ମାନେ ସେମାନେ କ'ଣ କରନ୍ତି, କେଉଁଠୁ ଆସିଛନ୍ତି, ତାଙ୍କ ଫୋନ୍ ନମ୍ବର ଆଦି। ସୋମନାଥ, ଏସବୁ ମୁଁ ଆପଣଙ୍କୁ କେମିତି ଜଣାଇ ପାରିବି? ସେମାନେ ପରେ ମୋ ତଣ୍ଟି ଧରିବେ। ପୁଣି କାହା ବିଷୟରେ କାହାକୁ ନ କହିକି ତନାଘନା କରିବା ଠିକ୍ ନୁହେଁ ନା। ଯଦି ସେମାନେ ଜାଣିବେ ତେବେ ଆମ ଉପରେ କେସ୍ କରିଦେବେ। ବିକାଶ, ଆମେ ବୋକା ନୁହେଁ ସୋମନାଥ, ଆମେ କୋର୍ଟରୁ ଅନୁମତି ଆଣିଛୁ। ହଁ, ଏଥିପାଇଁ ତମକୁ କହୁଛୁ, କାରଣ ଯଦି ସମସ୍ତେ ଜାଣିବେ ତେବେ ହତ୍ୟାକାରୀ ବି ଜାଣିନେବ। ସୋମନାଥ, ହତ୍ୟାକାରୀ ଜାଣିନେବ? ତା ମାନେ ହତ୍ୟାକାରୀ ଆମ ଭିତରୁ କିଏ? ବିକାଶ, ହଁ। ସୋମନାଥ, ଆପଣ ଏମିତି କେମିତି କହୁଛନ୍ତି? ଏଠି ସବୁ ଭଦ୍ରଲୋକ ରୁହନ୍ତି, ସେମାନେ କେମିତି ଏମିତି କରିପାରିବେ? ବିକାଶ, ଭଦ୍ରଲୋକ ହିଁ ହତ୍ୟା ଭଳି କାମ କରନ୍ତି, ନିଜ ଉପରେ ପଡ଼ିଲେ ସମସ୍ତେ ସବୁ କରନ୍ତି। ସୋମନାଥ, ମାନେ ଆପଣଙ୍କୁ କିଛି ପ୍ରମାଣ ମିଳିଛି? ଏବେ ଜୋର ଦେଇ କହୁଛନ୍ତି? ବିକାଶ, ଏବେ ଆପଣଙ୍କ ପ୍ରଶ୍ନ ପଚାରିବା ସରିଯାଇଥିବ, ତେବେ କାମ କରିବା। ସୋମନାଥ, ଠିକ୍ ଅଛି, ହେଲେ ଆପଣ ଆଗ କୋର୍ଟ ଅନୁମତି କାଗଜ ଦେଖାନ୍ତୁ। ମୁଁ ତା'ର ଗୋଟେ କପି ମୋ ପାଖରେ ରଖିବି। ଯଦି ପରେ କେବେ ମୋ ଉପରେ କେହି ଦୋଷ ଦେବେ, ତାହେଲେ ଉତ୍ତରରେ ମୋ ପାଖରେ କିଛି ବି ଥିବ। ବିକାଶ କୋର୍ଟ ଅନୁମତି ଥିବା ପେପର ତାକୁ ଦେଲା। ସୋମନାଥ ତାର ଗୋଟେ ଜେରକ୍ସ ରଖିଥିବା ପରେ ଅଫିସ ରୁମ୍କୁ ଗଲେ। ବିକାଶ, ଅନୁପମ, ସମର ବି ତାଙ୍କ ସହ ଗଲେ। ସେଠୁ ସବୁ ନମ୍ବର, ଠିକଣା, ସେମାନଙ୍କ କାମ ବିବରଣୀ ସୋମନାଥଙ୍କ ଠାରୁ ଆଣିବା ପରେ ସେମାନେ ସେଠୁ ଚାଲିଗଲେ ଥାନା ଅଭିମୁଖେ। ଥାନାରେ ବିକାଶଙ୍କ କେବିନରେ ବିକାଶ ନିଜ ମୁଭିଂ ଚେୟାର ଉପରେ ବସିଥିଲେ ଏବଂ ଅନୁପମ, ସମର ତାଙ୍କ ସାମ୍ନା ଚେୟାର ଉପରେ ବସିଥିଲେ। ବିକାଶ, ସେଠି ମୋର ମୋଟ କରି 46ଟା ଫ୍ଲାଟ୍ ଅଛି, ଯାହା ଭିତରୁ ମୋନିକା ଓ ସୋମନାଥ ଦୁଇ ଜଣ। ଅନୁପମ, ଖାଲି ମନିକା ଧରନ୍ତୁ, କାରଣ ସୋମନାଥ ନିର୍ଦ୍ଦୋଷ ହେଇଥିବ ବୋଲି କିଛି ମାନେ ନାହିଁ। ବିକାଶ, ହଁ, ଠିକ୍ କହିଲ। ତେବେ ସେଠି ଆଉ ରହିଲା 45ଟା ଫ୍ଲାଟ୍। ବାକି 27ଟା ଫ୍ଲାଟ୍ରେ କେହି ରୁହନ୍ତିନି। ସେଠି ତ ଦେଖିବାକୁ ପଡ଼ିବ, କାରଣ ଖାଲି ଘର ଏମିତି ଅପରାଧୀ କାମ ପାଇଁ ବେଶୀ କାର୍ଯ୍ୟକାରୀ ହୁଏ। ଆଉ 18ଟା ଫ୍ଲାଟ୍ ଯାହା ବିଷୟରେ ଆମକୁ ଜାଣିବାର ଅଛି, ମାନେ ସେଠି ରହୁଥିବା ଲୋକଙ୍କ ବିଷୟରେ। ଅନୁପମ ମନେ ଲାଗିଲା 27ଟା ଫ୍ଲାଟ୍ କିଛି ହେଇଥିବ ବୋଲି। ଯଦି ହେଇଥିବ ତେବେ ସେଠି ରହୁଥିବା ଲୋକ କିଏ କରିଥିବେ, ନହେଲେ ବାହାରୁ ଆସିକି କେହି କିଛି କରିନେବ। ବିକାଶ, ଏମିତି କ'ଣ ପାଇଁ? ଅନୁପମ, ଆମେ ସବୁ କ୍ୟାମେରା ରେକର୍ଡ଼ିଂ ଦେଖିଲେ, ସେଥିରେ କେବଳ ଗୋଟେ ଜାଗାରେ ହିଁ କିଛି ସମୟ କଟ୍ କରାଯାଇଛି। ଯଦି ଜଣେ ବାହାରୁ ଆସିଥିବ ତେବେ ନିଜର ବି ଦେଖାଯାଏନି। ଯଦି କେହି କାମ କଲା ପରେ ବି ଯାଏ ନାହିଁ, ଯାହା ଆମକୁ କେଉଁଥିରେ ବି ଦିଶେ ନାହିଁ, ନା ଗାଡ଼ି କି ସେ ପାର୍କିଂ କ୍ୟାମେରାରେ ଆମକୁ ଧରିବି ସେ ଲୋକଠୁ ଦେଇଥାନ୍ତେ। ସମର, ହତ୍ୟା ଦିନ ଯେମିତି କରେଣ୍ଟ ଯାଇଥିଲା ସେମିତି ବି ଆଉ କେବେ ହେଇନି। ଅନୁପମ, ସମର, ବହୁତ ବଡ଼ କଥା ମନେ ପକାଇଦେଲୁ। ସମର, ମୁଁ କ'ଣ କଲି? ଅନୁପମ, ତୁ ବି ଜାଣିନୁ ତୁ କ'ଣ କଲୁ। ଇଚ୍ଛା ହେଉଛି ତତେ ନା ବେଶୀ। ବିକାଶ, ଆମକୁ ବି କୁହନା ତମକୁ ଏମିତି କ'ଣ ମିଳିଗଲା ବୋଲି। ଅନୁପମ, ଏତେ ବଡ଼ ସୋସାଇଟି ଯେଉଁଠି ଇନଭର୍ଟର, ତଥାପି ପୁରା ଅନ୍ଧାର କେମିତି ହେଲା?
ଜେନେରେଟର ଚାଲୁ କରିବାକୁ ସମୟ ଲାଗିବ, ହେଲେ କରେଣ୍ଟ ଯିବା ସଙ୍ଗେ ସଙ୍ଗେ ଇନଭର୍ଟର ତ ଚାଲୁ ହେବ ନା? ହେଲେ ସେଦିନ ଏମିତି କିଛି ହେଇନଥିଲା। ୟା ମାନେ ହତ୍ୟାକାରୀ ସବୁ ଜିନିଷକୁ ଲକ୍ଷ୍ୟ କରି ହତ୍ୟା କରିଛି। ଏମିତି ଲୋକ ଯିଏ ସେଇଟା ପାୱାର ହାଉସକୁ ସହଜରେ ଯାଇପାରିବ। ଯଦି ସେ ସେମିତି ନଥିବ କି ସେଠିକି ଯିବା ମନା, କିନ୍ତୁ ଜଣେ ସେଠି ବିନା କାରଣରେ କ'ଣ ପାଇଁ ଯିବ? ଯଦି ବି ଯିବ ତାହେଲେ ଗାର୍ଡ ଆଖିରେ ତ ପଡ଼ିବ ନା? ବିକାଶ, ତାହେଲେ ଆମେ ଗାର୍ଡ ଠାରୁ ଜାଣିପାରିବା। ଅନୁପମ, ହଁ, ହେଲେ ଲାଗୁନି କି ଜଣେ ଜାଣି ଜାଣି ନିଜକୁ ସମସ୍ତଙ୍କ ସାମ୍ନାକୁ ଆଣିବ? ଯିଏ କ୍ୟାମେରା ରେକର୍ଡିଂ କାଟି ସମୟ ବଦଳାଇ ଲାଗୁଛି, ସେ ଏତେ ଛୋଟ ଭୁଲ କରିବ? ନିଶ୍ଚିତ ସେ ଆଉ କିଛିଟା ପନ୍ଥା ଦେଖିଥିବ। ବିକାଶ, ଆମେ ଆଗ ଖାଲି ଘର ସବୁ ଦେଖିବା, ତାପରେ ଅନ୍ୟମାନଙ୍କୁ ଦେଖିବା। ଅନୁପମ, ତମ ଟିମ୍ ସେପଟେ ଦେଖିବା ଭିତରେ ସମର ତୁ ସେ ଗାର୍ଡ ସହ କଥା ହ। ଏ କଥାଟା ବି ପଚାରିବୁ ସେଦିନ ହଠାତ୍ ପୁରା ସୋସାଇଟିର କରେଣ୍ଟ କେମିତି ଗଲା? ଏତେ ଆଧୁନିକ ସରଞ୍ଜାମ ସବୁ ଅଛି, ସେଥିରେ ବି କରେଣ୍ଟ ଗଲା, ପୁଣି ଠିକ୍ ସେହି ସମୟରେ ଯେତେବେଳେ ମୋନିକାର ହତ୍ୟା ହେଲା। କ'ଣ ଏଇଟା ସଂଯୋଗ ହେଇପାରେ? ସମର, ସଂଯୋଗ ତ ନୁହେଁ କେବେ ବି। କ'ଣ ଏତେ ବଡ଼ ସେ ସୋସାଇଟି ସମସ୍ତଙ୍କ ଘର କରେଣ୍ଟ କାଟିବା ପୁଣି ଲୁଚିକି ଏତେ ସରଳ ହେବ? ବିକାଶ, ସହଜ ତ ନୁହେଁ, କିନ୍ତୁ ହେଇଛି ମାନେ ୟା ପଛରେ ଦୁଇଟା କାରଣ ହେଇପାରେ। ଗୋଟେ କି ସେ ଲୋକ ନିଜେ ପାୱାର ହାଉସକୁ ଯାଇ କରେଣ୍ଟ କାଟି ଥାଇପାରେ, ନଚେତ ହ୍ୟାକିଂ ଗୋଟେ ରାସ୍ତା ହେଇପାରେ। ସମର, ହ୍ୟାକିଂ? ବିକାଶ, ହଁ, ଯଦି ପୁରା ସିଷ୍ଟମକୁ ହ୍ୟାକିଂ କରାଯାଏ ତେବେ କାମ କଷ୍ଟକର ନୁହେଁ। ଅନୁପମ, ଆମେ ସେଠାକାର ସବୁ ଲୋକଙ୍କ କାମ ଆଉ ପଢ଼ା ବିଷୟରେ ଦେଖିଲେ ନିଶ୍ଚିତ କିଛି ନା କିଛି ସାକ୍ଷ୍ୟ ମିଳିବ। ବିକାଶ, ଠିକ୍ ଅଛି, ତେବେ ତମ ପାଖରେ ସମସ୍ତଙ୍କ ବିବରଣୀ ଅଛି, ତେଣୁ ମୁଁ ଆଗ ଖାଲି ଘର ସବୁ ଦେଖୁଛି। ତମେମାନେ ଏପଟ କାମ ଦେଖ। ଯଦି କହିବ ମୋର କିଛି ଆବଶ୍ୟକତା ଅଛି ତେବେ କହିପାର। ସମର, କାମ ଆମେ କାଲିଠୁ ଆରମ୍ଭ କରିବା। ଯଦି ଆମେ ଏବେ କରିବା ସାର୍ ବି ଆମ ସହ କରିବେ। ଏବେ ସେ ପୁରା ଠିକ୍ ହେଇନାହାନ୍ତି। ଅନୁପମ, ମୋର ରେଷ୍ଟ ନେବାଠାରୁ କେସ୍ର ସମାଧାନ ବେଶୀ ଆବଶ୍ୟକ। ବିକାଶ, ସମର ଠିକ୍ କହିଛନ୍ତି। ଆମେ ସେତେବେଳେ ତମ କଥା ମାନିଲୁ, ଏବେ ତମେ ଆମ କଥା ମାନ। ଆମେ କିଛି ଶୁଣିବୁନୁ, ତମକୁ ଆମ କଥା ମାନିବାକୁ ପଡ଼ିବ, ନହେଲେ ଆମେ ଯାଇକି ତମ ଘରେ ଅଧିଆ ପଡ଼ିବୁ। ସେତେବେଳେ ତ ବାଧ୍ୟ ହୋଇ ରେଷ୍ଟ ନେବାକୁ ପଡ଼ିବ ନା। ଏବେ କୁହ ତମକୁ କ'ଣ ଦରକାର? ଅନୁପମ, ଠିକ୍ ଅଛି, ଠିକ୍ ଅଛି, ତମେ ଦୁଇଜଣ ଜିତିଲ, ମୁଁ ହାରିଲି। ଏବେ ଘରକୁ ଯାଉଛି, ସିଧା ଶୋଇବି। ବିକାଶ, ନା, ଆଗ ଆମେ ସବୁ ଖାଇବା, ତାପରେ ତମେ ଖାଇବ, ଶୋଇବ। ତମକୁ କିଏ ଶିଖେଇ ନାହାନ୍ତି କି ବୋଧେ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି? ଅନୁପମ, ଶିଖେଇଛନ୍ତି, ହେଲେ ମୋ କାମ ହିଁ ସେମିତି। କାମ ରୋଷରେ ନିଜକୁ ବହୁତ ଥର ଭୁଲିବାକୁ ପଡ଼େ। ସେମିତି ଯେ ଆଉ କ'ଣ କରିବି? ବିକାଶ, ତମ କଥାରେ ପାରିହେବନି। ଅନୁପମ, ଏଇଟା ତ ମୋ କାମ, ନହେଲେ ସେ ପେଟ କେମିତି ପୋଷିବି? ବିକାଶ, ତମେ କହୁଛ ପେଟ କେମିତି ପୋଷିବ ବୋଲି? ତମ ଭିତରେ ସେମିତି କଥା ଅଛି କି ତମେ କେମିତି ପରିସ୍ଥିତି ହେଉ ତମ ବାହାରିଯିବ। ଅନୁପମ, ଜଣେ ପୋଲିସ ଅଧିକାରୀଙ୍କ ଠାରୁ ପ୍ରଶଂସା କିଛି ପଦ ଶୁଣିବା ବହୁତ ବଡ଼ କଥା। ହଉ ତାହେଲେ ଯାଉଛୁ ଆମେ, କାଲି ଦେଖାହେବ ନୂଆ କାମ ସହ। ଅନୁପମ ସମର ନିଜ ନିଜ ଘରକୁ ଯିବାକୁ ବାହାରିଲେ। ବିକାଶ ଥାନାରେ ଆଉ କିଛି କାମ ସାରିକି ନିଜ ଘରକୁ ଚାଲିଗଲେ। ପରଦିନ ସକାଳୁ ସକାଳୁ ପୋଲିସକୁ ସୋସାଇଟି ଦେଖି ସେଠାକାର ଲୋକଙ୍କ ଅନେକ ପ୍ରଶ୍ନ ପଚରାଗଲା। ସେମାନେ ନିଜ ନିଜ ଭିତରେ କ'ଣ ପାଇଁ ପୋଲିସ ଆସିବ ବୋଲି କୁହାକୁହି ହେଉଥାନ୍ତି। ବିକାଶ ସୋମନାଥଙ୍କ ସହ କଥା ହେବାକୁ ଆଗ ତାଙ୍କ ଘରକୁ ଗଲେ। ସୋମନାଥ ଠିକ୍ ସେତେବେଳେ ଘରୁ ବାହାରୁଥିଲେ। ବିକାଶ, ଆମେ ଆପଣଙ୍କ ଦେଖା କରିବାକୁ ଆସିଥିଲୁ। ସୋମନାଥ, ମୁଁ ବି ଆପଣଙ୍କୁ ବାଲକୋନିରେ ଦେଖି ସେଥିପାଇଁ ତଳକୁ ଯାଉଥିଲି। ହତ୍ୟାକାରୀ ବିଷୟରେ କିଛି ଜଣାପଡ଼ିଲା କି? ବିକାଶ, ଜଣା ତ ପଡ଼ିନି, ହେଲେ ଜାଣିବାକୁ ଆସିଛୁ। ଆପଣଙ୍କର ଏଠି ଯେତିକି ଖାଲି ଫ୍ଲାଟ୍ ଅଛି ତାର ଚାବି ଆପଣଙ୍କ ପାଖରେ ଥିବ ତ? ସୋମନାଥ, ହଁ ଅଛି, ହେଲେ ଆପଣଙ୍କୁ କ'ଣ ପାଇଁ ଦରକାର? ଆପଣ ତ ଜାଣିଛନ୍ତି ସେ ଫ୍ଲାଟ୍ ସବୁ ଖାଲି ଅଛି, ତଥାପି ବି ଚାବି ମାଗୁଛନ୍ତି। ସେଠି କିଏ ଅଛି ଯେ ହତ୍ୟା କରିବ? ବିକାଶ, ଅଧିକାଂଶ ସମୟରେ ତ ଏମିତି ଖାଲି ଘରେ ହିଁ ଅପରାଧୀ କାର୍ଯ୍ୟକଳାପ ହୁଏ। ଚିନ୍ତା କରନ୍ତୁନି, ଆମ ପାଖରେ ସର୍ଚ୍ଚ ୱାରେଣ୍ଟ ଅଛି। ଏବେ ଆମକୁ ଚାବି ମିଳିପାରିବ? ସୋମନାଥ, ଏବେ ତ ପ୍ରଶ୍ନର କିଛି ମାନେ ହିଁ ନାହିଁ। ଆପଣ ଏଠି ରୁହନ୍ତୁ, ମୁଁ ଅଫିସରୁ ଚାବି ନେଇକି ଆସୁଛି। ବିକାଶ, ଚାବି ଅଫିସରେ ରହୁଛି ମାନେ ଯିଏ ବି ବ୍ୟବହାର କରିପାରିବେ? ସୋମନାଥ, ନା, ଚାବି ସବୁ ଅଫିସ ଲକରରେ ରହୁଛି, ଆଉ ଲକରର ଚାବି ମୋ ପାଖରେ। ନିଜ ପାଖରେ ସମସ୍ତଙ୍କ ଘରର ଚାବି ରଖିବା ଠିକ୍ ନୁହେଁ ନା? ଭବିଷ୍ୟତରେ କେବେ ମୋ ଉପରେ ହିଁ ବିପଦ ଆସିବ। ବିକାଶ, ଏମିତି ବି ବିପଦ ଆସିବା କାରଣ ଆପଣ ତ ସେଠୁ ଚାବି ନେଇକି କିଛି ବି କରିପାରିବେ। ଦୁଇଟି ଯାକ କ୍ଷେତ୍ରରେ କ୍ୟାମେରା ତ ଅଛି। ସୋମନାଥଙ୍କ ପାଖରେ ଆଉ କିଛି ଉତ୍ତର ନଥିଲା। ସେ ଚୁପ୍ ହୋଇ ନିଜ ଘରକୁ ଲକର ଚାବି ପାଇଁ ଗଲେ। ଲକର ଚାବି ନେଇ ସମସ୍ତ ତଳକୁ ଗଲେ। ସେଠୁ ଫ୍ଲାଟ୍ ଗୁଡ଼ିକ ଚାବି ନେଇ ଗୋଟେ ଗୋଟେ ଫ୍ଲାଟ୍କୁ ଯିବା ଆରମ୍ଭ ହେଲା।
ବିକାଶ ଆଉ ତାଙ୍କ ଟିମ୍ ସହ ସୋମନାଥ ବି ଥିଲେ। ଫ୍ଲାଟ୍ ଟିକିନିଖି ଯାଞ୍ଚ କରିବାକୁ ଲାଗିଲେ। ସେପଟେ ଅନୁପମ ଉଠିକି କେସ୍ ଉପରେ କାମ କରିବାକୁ ଲାଗିଲା। ସେମିତି ତ ସେ କିଛି କାମ କରୁନଥିଲା, ହେଲେ ଗମ୍ଭୀର ଭାବନାରେ ବୁଡ଼ି ରହିଥିବା, ଯାହା କାମଠାରୁ କିଛି କମ୍ ନୁହେଁ। ସେ ମନେ ମନେ ଭାବୁଥାଏ କି କ୍ୟାମେରା ସହିତ ହସ୍ତକ୍ଷେପ ହେଇଛି, ଯାହା ମାନେ ସୋମନାଥ ହେଉ କି ସେ ଗାର୍ଡ କିମ୍ବା ଗାର୍ଡକୁ ଟଙ୍କା ଦେଇ କିଏ କିଣିକି ଏ କାମ କରିବ। ବିକାଶ କହିବା ବି ଠିକ୍, ହ୍ୟାକିଂ ଦ୍ୱାରା ଏ କାମ ଅତି ସହଜରେ ହେଇପାରିବ। ହେଲେ ଏ କାମ ତ ସମସ୍ତଙ୍କ ଦ୍ୱାରା ହେଇପାରିବନି ନା। ଯଦି ହେବ ସେଠି ନିଜେ କିଏ କରିବ, ନହେଲେ ବାହାରୁ କାହାକୁ କୁହାଯାଇଥିବ। ବାହାରୁ କେହି ହେଇଥିଲେ ରେଜିଷ୍ଟ୍ରେସନ ତ ଜଣାପଡ଼ିଥାନ୍ତା। ଯଦି ବି କିଏ ନିଜ ଗାଡ଼ିରେ ଲୁଚିକି ତାକୁ ଆଣିଥାନ୍ତେ, ତେବେ ସେଇଟା ବି ପ୍ୟାକିଂ କ୍ୟାମେରାରେ ଧରାପଡ଼ିଥାନ୍ତା ନା। ଆଗ ସେଠି ରହୁଥିବା ଲୋକଙ୍କ କାମ ପଢ଼ା ବିଷୟରେ ଦେଖିବାକୁ ପଡ଼ିବ, ତାପରେ ଜଣାପଡ଼ିବ ଆଗକୁ। ଅନୁପମ ମନିକା ସୋସାଇଟିରେ ରହୁଥିବା ସବୁ ଲୋକଙ୍କ ବିବରଣୀ ଦେଖିବାକୁ ଲାଗିଲା। ସେ ଭିତରେ ସମର ବି ଆସିଗଲା। ଅନୁପମ ଡାକ୍ତରଖାନାରୁ ଆସିବା ପରେ ନିଜ ଘରେ ଗୋଟେ ଚାବି ସମରକୁ ଦେଇଥାଏ, କାରଣ ଏବେ ଅନୁପମ ପୁରା ଠିକ୍ ହେଇନଥିଲେ, କେତେବେଳେ କ'ଣ ହେଇ ସେଥିପାଇଁ ଚାବି ଦେଇଥିଲେ। ଅନୁପମକୁ ଦରକାର ପଡ଼ିବ ବୋଲି ଦେଖି ସମର ଭାବିଲା, ସାର୍ କେବେ ନିଜ କାମ ଛାଡ଼ିବେନି। ଅନୁପମ ନିଶ୍ଚୟ ନିଜ କାମରେ ବ୍ୟସ୍ତ ଥିଲେ, ହେଲେ ସମର ଆସିବା ସେ ଠିକ୍ ଜାଣିନେଇଥିଲେ। ଅନୁପମ, ତୋ କାମ କରିବା ସମୟ ହେଇଗଲା। ସମର ଆଶ୍ଚର୍ଯ୍ୟ ହେଇ, ଆପଣ ଜାଣିଲେ ମୁଁ ଆସିଛି ବୋଲି? ମୁଁ ଏତେ ଧୀରେ ଧୀରେ ଆସିଲି, ହେଲେ ବି ଆପଣ ଜାଣିଗଲେ। ଅନୁପମ, ମଣିଷକୁ ସବୁ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବା କଥା, ଯେମିତି ଆଗକୁ ପରିସ୍ଥିତିର ସାମ୍ନା କରିବା ସମୟ କେହି ଆଗକୁ ଠକି ନଦିଏ। ବହୁତ କଥା ହେଲା, ଏବେ ଶୁଣୁ, ମନିକା ରହୁଥିବା ସୋସାଇଟିରେ 11 ଜଣ ଲୋକ ଏମିତି ଅଛନ୍ତି, ସେମାନଙ୍କ କାମ କିମ୍ବା ପଢ଼ା କ୍ଷେତ୍ରରେ କମ୍ପ୍ୟୁଟର ସହ ସମ୍ବନ୍ଧୀୟ ଅଛନ୍ତି। କିଏ ସେ ଆମେ ତାଙ୍କୁ ପଚରା ଉଚରା କରିନେବା ନା? ତୋର କେହି ସାଙ୍ଗ ସେମାନଙ୍କ ଫୋନ୍ ନମ୍ବରରୁ ସେମାନେ ଗୋଟେ ମାସ ଯାଏଁ କେଉଁଠି କେଉଁଠି ଯାଇଛନ୍ତି ଆମକୁ କହିପାରିବେ? ସମର, ଅଛନ୍ତି ତ, ମୁଁ ତାଙ୍କୁ ଏଠିକି ଡାକି ଦେଉଛି, ଆପଣ ତା ସହ କଥା ହେଇଯିବେ। ଅନୁପମ, ଠିକ୍ ଅଛି, ତାକୁ ଡାକ। ସମର ନିଜ ସାଙ୍ଗକୁ ଫୋନ୍ କଲା। ଗୋଟେ ରିଙ୍ଗରେ ହିଁ ସେପଟୁ ଫୋନ୍ ଉଠିଗଲା। ସମର, ସାଗର କେମିତି ଅଛୁ? ସାଗର, ଓ ଆମ କି ଭାଗ୍ୟ ଯେ ଆପଣ ମନେ ପକାଇଲେ। ସମର, ଆରେ ଟିକେ କାମ ପାଇଁ କଥା ହେଇପାରିବି? ତୁ ରାଗୁଛୁ କ'ଣ? ସାଗର, ହଉ ଏବେ କ'ଣ କାମ କ'ଣ କହ। ସମର, ତୁ କେମିତି ଜାଣିଲୁ ମୁଁ କାମ? ସାଗର, ମୁଁ ତତେ କଲେଜ ସମୟରୁ ଜାଣିଛି, ତୋ ସ୍ୱରରୁ ଜାଣିପାରେ ତୋ ମନସ୍ଥିତି କେମିତି ଅଛି। ଏବେ କହ କାମ କ'ଣ? ସମର, ତୁ ଟିକେ ଅନୁପମ ସାର୍ଙ୍କ ଘରକୁ ଆସିପାରିବୁ କି? କାମ ଫୋନରେ କହି ହେବନି, ଆମେ ସାର୍ ବି ଏ ଅବସ୍ଥାରେ ନାହାନ୍ତି କି ତତେ ଯିବା ଆସିବା କରିପାରିବେ। କିଛି କଥା ନାହିଁ, ମୁଁ ଆସିଯାଉଛି। ଏମିତି ତ ସାର୍ଙ୍କ ସହ ଦେଖା କରିବାଟା ସୁଯୋଗ ମିଳୁନି, ସେଇଟା ବହୁତ ବଡ଼ କଥା ମୋ ପାଇଁ। ତୁ ଫୋନ୍ ରଖ, ମୁଁ ଏବେ ବାହାରୁଛି। ସମର ଫୋନ୍ ରଖିବା ପରେ ଅନୁପମ କହିଲା, ସାର୍ ମୋ ସାଙ୍ଗ ତ ଆପଣଙ୍କ ବହୁତ ବଡ଼ ପ୍ରଶଂସକ ବାହାରିଲା, ଆପଣଙ୍କ ସହ ଦେଖା କରିବା ବହୁତ ବଡ଼ କଥା ବୋଲି କହିଲା। ଅନୁପମ ବହୁତ ତେଲ ମାଲିସ ହେଇଗଲା, ଏବେ କିଛି କାମ କର। ଖରାପ ଲାଗୁନି ମୁଁ ଏକା ଏକା କାମ କରୁଛି, ତୁ ଏଠି ଛିଡ଼ା ହେଇ ଭାଷଣ ଦେଉଛୁ? ସମର ହଡ଼ବଡ଼ ହେଇ ଉଠି ଅନୁପମ ସହ କାମରେ ଲାଗିଗଲା। ପ୍ରାୟ 45 ମିନିଟ୍ ପରେ କଲିଂ ବେଲ୍ ବାଜିଲା। ସମର ଯାଇକି କବାଟ ଖୋଲିଲା ତ ସାମ୍ନାରେ ସାଗର ଠିଆ ହେଇଥିଲା। ସମର ତାକୁ କୋଳେଇ ନେଇ ଘର ଭିତରକୁ ପାଛୋଟି ନେଲା। ସମର, ସାର୍ ଇଏ ମୋ ସାଙ୍ଗ ସାଗର। ଆଉ ସାଗର ତୁ ତ ଜାଣିଥିବୁ ମୋ କଥାରୁ କି ସାର୍ ବୋଲି। ଅନୁପମ, ଏବେ ତୋର ପରିଚୟ ଦେବା ସରିଯାଇଛି ଯଦି କାମ କଥା ହେବା। ସମର, ସରି ସାର୍। ସମର ଓ ସାଗରକୁ ବସିବାକୁ କହି ଅନୁପମ କଥା ଆରମ୍ଭ କଲା। ଅନୁପମ, ତମେ ଜଣଙ୍କ ନମ୍ବର ଥିଲେ ସେ ଗୋଟେ ମାସ ଭିତରେ କୁଆଡ଼େ କୁଆଡ଼େ ଯିବା ଆସିବା କରିବ କହିପାରିବ? ସାଗର, ହଁ ଅତି ସହଜରେ, ଏହା ହିଁ ତ ମୋ କାମ। ଅନୁପମ, ପୁରା ସଠିକ୍ ଜାଗା କି ଘର କି ଦୋକାନ ଜାଣିହେବ? ଯେମିତିକି ଆଉ ଜଣେ ଘର ବାହାରେ ଅଛି ସେ କ୍ଷେତ୍ରରେ ଗୋଟେ ଜାଗା ବୋଲି ଦେଖାଇବା ନା ତାଙ୍କ ଭିତରେ ଦୂରତା ଜାଣିହେବ? ସାଗର, ଯଦି ଏବେ ସଠିକ୍ ଭାବରେ ଜାଣିବା ଦରକାର ତେବେ ମୋତେ ଟିକେ ପରିଶ୍ରମ କରିବାକୁ ପଡ଼ିବ, ହେଲେ ଜାଣିହେବ। କହିବାକୁ ଗଲେ ମୋତେ ଆଗ ସିମ୍ କାର୍ଡ଼ କମ୍ପାନୀଙ୍କ ଠାରୁ କିଛି ଆଣିବାକୁ ପଡ଼ିବ, ତାପରେ ହେଇଯିବ। ସେଠି ମୋର ଚିହ୍ନା ଅଛି ତ କିଛି ଅସୁବିଧା ହେବନି। ଆପଣ ନିଶ୍ଚିନ୍ତ ରୁହନ୍ତୁ, ମୁଁ ଆଜି ଭିତରେ ସବୁ କରିଦେବି। ମୋତେ ତ ନମ୍ବର ସବୁ ଖାଲି ଦିଅନ୍ତୁ। 11 ଜଣଙ୍କ ନମ୍ବର ସାଗର ଅନୁପମଙ୍କ ଠାରୁ ନେଇବାକୁ ଲାଗିଲା ତ ଅନୁପମ ତାକୁ ଅଟକାଇ କହିଲା, ସାଗର ଆଗ କିଛି ଖାଇନିଅ ତାପରେ ଯିବ। ସାଗର, ସାର୍ ଖାଇବା ପିଇବା ତ ହେଇଯିବ, ଆଗ କାମ କରିନିଏ ତାପରେ ଯାହା। ଏବେ ମୋତେ ଆଜ୍ଞା ଦିଅନ୍ତୁ। ସମର ଆଗକୁ ଆସୁଛି, ପରେ ଦେଖିବା ହେବା, ତାପରେ ବୁଝିବା ତୋ କଥା। କେମିତି ତୋତେ କାମ ପଡ଼ିଲେ ମୁଁ ମନେ ପଡ଼ିଛି। ସମର କିଛି କହିବା ଆଗରୁ ହିଁ ସାଗର ସେଠୁ ପଳାଇ ସାରିଥିଲା। ଅନୁପମ, ଲାଗୁଛି ତମେ ଦୁଇ ଜଣଙ୍କ ବନ୍ଧୁତା ବହୁତ ଘନିଷ୍ଠ। ସମର, ହଁ ଏବେ ଆଉ ଏତେ କଥା ହେଉନୁ, ହେଲେ ବହୁତ ଭଲ ସାଙ୍ଗ। ଅନୁପମ, ହଁ ହେଉ ଶୁଣ, ମୋତେ ସେମାନେ କୁଆଡ଼େ ଯାଇଛନ୍ତି ତା ସହିତ ତାଙ୍କ ନମ୍ବରରେ ଥିବା ବ୍ୟାଙ୍କିଂ ଆକାଉଣ୍ଟ ପୁରା ବିବରଣୀ ବି ଦରକାର। ତୁ ବିକାଶ କିମ୍ବା ସେ ଯାହାକୁ କହିବେ ତା ସହ ଯାଇକି ମୋତେ ଆଣିଦେବୁ।
ଯଦି ସେମାନଙ୍କ ଭିତରୁ କିଏ ନିଜେ କରୁଥିବେ, ତେବେ ତା ଜିନିଷ ଦରକାର ଥିବ, ଯାହା ପାଇଁ ଟଙ୍କା ତ ଦରକାର ଥିବ। ଆଉ ଯଦି ସେ କାହାକୁ ଟଙ୍କା ଦେଇ କରିଥିବେ, ତାହେଲେ ବି ଜଣାପଡ଼ିଯିବ। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.